ଗଡ଼େଇବାକୁ ମିଳିଥିଲା 5 ଲକ୍ଷର ସୁପାରି। ମାସେ ତଳୁ ହୋଇଥିଲା ଯୋଜନା। 2 ଘଣ୍ଟା ରାସ୍ତାରେ ଛିଡ଼ା ହୋଇ ସହଦେବଙ୍କୁ ଅପେକ୍ଷା କରିଥିଲା ଲେଡି କିଲର। 3 ମାସ ତଳୁ ପୋଲିସକୁ ସୁରକ୍ଷା ମାଗିଥିଲେ ସହଦେବ, ଚୁପ୍ ବସିଥିଲା ପୋଲିସ। ତିନିଥର ସହଦେବଙ୍କୁ ଆକ୍ରମଣ ପାଇଁ ଚେଷ୍ଟା କରି ବିଫଳ ହେବା ପରେ ଚତୁର୍ଥ ଚେଷ୍ଟାରେ ସହଦେବଙ୍କ ମୁଣ୍ଡ ଗଡ଼ାଇଦେଲା ଲେଡି କିଲର। 2 ଘଣ୍ଟା ରାସ୍ତାରେ ସହଦେବଙ୍କୁ ଅପେକ୍ଷା କରି ଛିଡ଼ା ହୋଇଥିଲା। ଆଉ ମାସେ ତଳୁ ଯୋଜନା ମୁତାବକ ଯେତେବେଳେ ସହଦେବ ସ୍କୁଟି ଧରି ଆସିଲେ, ପଛପଟୁ ଖଣ୍ଡାରେ ଚୋଟ ପକାଇଲା। ଆଉ ଗୋଟିଏ ଚୋଟରେ ହିଁ ଗଡ଼ିଗଲା ସହଦେବଙ୍କ ମୁଣ୍ଡ। କାରଣ ଏଥିପାଇଁ ଲେଡି ବ୍ରାଉନସୁଗାର ମାଫିଆ 2 ଜଣ ସୁପାରି କିଲରଙ୍କୁ 5 ଲକ୍ଷ ଟଙ୍କାର ସୁପାରି ମଧ୍ୟ ଦେଇଥିଲେ। ତେବେ ଏହି ଲେଡି କିଲରଙ୍କ ନାଁ ହେଉଛି ଲିପିକା ନାୟକ, ସହଯୋଗୀ ଲକ୍ଷ୍ମୀଧର ନାୟକ ଓ ଲକି ନାୟକ। ଯେଉଁ 2 ଜଣ ଯୁବକଙ୍କୁ ଲିପିକା ନାୟକ ଦେଇଥିଲେ ସୁପାରି। ତେବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ଏଠି ସୃଷ୍ଟି ହେଉଛି ଯେ 3 ମାସ ତଳୁ ପୁଣି ଥରେ ମାରିଦେବା ପାଇଁ ସହଦେବଙ୍କୁ ଉଦ୍ୟମ କରିଥିଲେ ବ୍ରାଉନସୁଗାର ମାଫିଆ, କିନ୍ତୁ ସେଥିରେ ସଫଳ ହୋଇନଥିଲେ। ତାଙ୍କ ଘରକୁ ଯାଇଥିଲେ ଆଉ ସ୍ତ୍ରୀ ପିଲାଛୁଆଙ୍କୁ ଧମକ ବି ଦେଇଥିଲେ। କିନ୍ତୁ ଏହି ଘଟଣା ପୋଲିସ ଜାଣି ମଧ୍ୟ ସୁରକ୍ଷା ବଢ଼ାଇ ନଥିଲା କି ଏହି ଘଟଣାକୁ ନେଇ ଅଧିକ ତଦନ୍ତ ଆରମ୍ଭ ବି କରିନଥିଲା। ଯଦି ପୋଲିସ ଏହାପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା, ହୁଏତ ଆଜି ସହଦେବଙ୍କ ଜୀବନ ବଞ୍ଚି ଯାଇପାରିଥାନ୍ତା। ତେବେ ସହଦେବଙ୍କୁ ମାରିବା କଥା ସଫା ସଫା ମାନି ଯାଇଛନ୍ତି 3 ଜଣ କିଲର। କାରଣ ଜେଲରୁ ବାହାରିବା ପରେ ପ୍ରତିଶୋଧ ପରାୟଣ ହୋଇପଡ଼ିଥିଲେ। ତାଙ୍କ ଜେଲ୍ ଯିବା ପଛରେ ସହଦେବ ନାୟକଙ୍କ ହାତ ଥିବା ସେ ସନ୍ଦେହ କରୁଥିଲେ। ତେଣୁ ତାଙ୍କୁ ହିଁ ରାସ୍ତାରୁ ହଟାଇବା ପାଇଁ ମହିଳା ଜଣଙ୍କ ଯୋଜନା କରିଥିଲେ। ଏଥିପାଇଁ 2 ସୁପାରି କିଲରଙ୍କ ସହଯୋଗ ଲୋଡୁଥିଲେ। ଡିଲ୍ ଫାଇନାଲ ହେବା ପରେ ଗତ କିଛିଦିନ ହେଲା ସେମାନେ ସହଦେବ ନାୟକଙ୍କ ଗତିବିଧି ଉପରେ ନଜର ରଖିଥିଲେ। ଏପରିକି ଆକ୍ରମଣ କରିବା ପାଇଁ ଉଦ୍ୟମ ବି କରିଥିଲେ, କିନ୍ତୁ ସଫଳ ହୋଇନଥିଲେ। ତେବେ ସହଦେବ ନାୟକ ସଫେଇ କର୍ମଚାରୀ ସଂଘ ସଭାପତି ହୋଇଥିବାରୁ ପ୍ରତିଦିନ ଭୋରୁ ଉଠି ରାଜଧାନୀର ବିଭିନ୍ନ ଗଳି ଓ ଛକ ବୁଲି ଦେଖୁଥିଲେ। ସବୁଦିନ ପରି ଗତକାଲି ଭୋରୁ ସେ ସ୍କୁଟିରେ ଘରୁ ବାହାରିଥିଲେ। ତେବେ ସଫେଇ କର୍ମଚାରୀଙ୍କ ପାଇଁ ଭୋଜି ଆୟୋଜନ ହୋଇଥିବାରୁ ତରତର ହୋଇ ବିଭିନ୍ନ ଛକ ବୁଲୁଥିଲେ। ଆଉ ସମସ୍ତଙ୍କ ସୁଖ ଦୁଃଖ ବୁଝିବା ସହିତ ଭୋଜିକୁ ଯିବା ପାଇଁ ନିମନ୍ତ୍ରଣ ବି କରିଥିଲେ। ତେବେ ସକାଳେ ସଫେଇ କର୍ମଚାରୀଙ୍କ ସହିତ କଥା ହୋଇଥିବା ବେଳେ ଖାସି କାଟିଥିବା ବ୍ୟକ୍ତି ଜଣକ ମାଂସ ନେଇ ଯିବା ପାଇଁ ତାଙ୍କୁ କହିଥିଲେ। ଏହାପରେ ସହଦେବ ବାଣୀବିହାର ଓଭରବ୍ରିଜ ଦେଇ ରସୁଲଗଡ଼ ଅଭିମୁଖେ ଯାଉଥିଲେ। ଠିକ୍ ସେତିକି ବେଳେ ବ୍ରାଉନସୁଗାର ବେପାରୀ 2 ସୁପାରି କିଲରଙ୍କ ସହିତ ଦ୍ରୁତ ଗତିରେ ଆସି ଏକ ଘଣ୍ଟାରେ ବେକ କାଟି ଚମ୍ପଟ ମାରିଥିଲା, ଯାହାଫଳରେ ଜାତୀୟ ରାଜପଥରେ ତାଙ୍କ ମୁଣ୍ଡ କଣ୍ଡି ଅଲଗା ହୋଇଯାଇଥିଲା।